ମାନବିକତା ଦେଖାଇଲେ ହରିବନ୍ଧୁ। ଅସହାୟ ବୃଦ୍ଧାଙ୍କୁ ନେଇ ଡାକ୍ତରଖାନାରେ ଚିକିତ୍ସିତ କରାଇ ମାନବିକତାର ପରିଚୟ ଦେଖାଇଲେ। ଅସହାୟ ରୋଗିଣା ବୃଦ୍ଧାଙ୍କୁ ନେଇ ଡାକ୍ତରଖାନାରେ ଚିକିତ୍ସିତ କରାଇଲେ ସାଲେପୁର ଅଞ୍ଚଳରେ ଯୁବ ସମାଜସେବୀ ତଥା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହରିବନ୍ଧୁ ଶତପଥୀ। କେନ୍ଦ୍ରାପଡ଼ା ଜିଲ୍ଲା କଣ୍ଟାବଣ ଅଞ୍ଚଳର ମୋହନ ଦାସ ଏବଂ ତାଙ୍କ ପତ୍ନୀ ପ୍ରାୟ 40 ବର୍ଷ ହେଲା ସାଲେପୁର ମାଛୁଆତି ଗାଁରେ ରହି ଘର ଘର ବୁଲି ସାଇକେଲରେ ମନୋହରୀ ଜିନିଷ ବିକି ଯାହା କିଛି ରୋଜଗାର କରନ୍ତି, ସେଇଥିରେ ଚଳୁଥିଲେ। ତାଙ୍କର ଏକମାତ୍ର ପୁଅ ପୁରୀରେ ରହି ଠାକୁରଙ୍କ ପାଖରେ ଫୁଲ ପାଣି ଦେଇ ଚଳେ। ଗତ କିଛି ଦିନ ହେବ ମୋହନଙ୍କ ପତ୍ନୀ ମଞ୍ଜୁଲତା ଦାସଙ୍କର ଦେହ ଖରାପ ଥିଲା। ତାଙ୍କ ଦେହ ଅଧିକ ଖରାପ ହୋଇଥିବା ଖବର ପାଇ ସାଲେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହରିବନ୍ଧୁ ଶତପଥୀ ମାଛୁଆତିରେ ସେ ରହୁଥିବା ଘରେ ପହଞ୍ଚି ସେଠାରୁ ରୋଗଗ୍ରସ୍ତ ମଞ୍ଜୁଲତାଙ୍କୁ ଗାଡ଼ି ଯୋଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରାଇବା ସହିତ ଅଧିକ ଚିକିତ୍ସା କରିବା ପାଇଁ କଟକ ପଠାଇଥିବା ଜଣାପଡ଼ିଛି।
କଂଗ୍ରେସ ଟିମ୍ର ଗୋଟେ ବୈଠକ ହେଉଥିଲା, ବନ୍ଧୁ ମିଳନ। ସେଠାରେ ବସିଥିଲି। ଜଣେ ଫୋନ୍ କରି କହିଲେ ଯେ ଜଣେ ଅସହାୟ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ। ମୁଁ ଆସି ଦେଖିଲି, ସତରେ ସେ 3-4 ଦିନ ହେଲାଣି ଘରୁ ବାହାରି ନାହାନ୍ତି, ଘରେ ରହିଛନ୍ତି ଏବଂ ତାଙ୍କର ଅବସ୍ଥା ବି ବହୁତ ଖରାପ ଅଛି। ସାଙ୍ଗେ ସାଙ୍ଗେ ତାର ମୁଁ ଦେଖୁ ଦେଖୁ ବି ଜାଣିପାରିଲି ଯେ ତାଙ୍କର ଦେହର ଅବସ୍ଥା। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ସେଠୁ ରେସ୍କ୍ୟୁ କରି ଆମ ସାଲେପୁର ଗୋଷ୍ଠୀ କେନ୍ଦ୍ରକୁ ଆଣିଲୁ ଏବଂ ଏଠି ଡକ୍ଟରମାନଙ୍କ ସହିତ ଯୋଗାଯୋଗ କରିବାରେ ସେ ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଲା ଏବଂ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କଟକକୁ ରେଫର ସେ କରିଛନ୍ତି। ଆମେ କଟକ ଯିବା ବ୍ୟବସ୍ଥା ମଧ୍ୟ କରୁଛୁ।
ଶ୍ରୀ ଶତପଥୀ ନିଜ ଖର୍ଚ୍ଚରେ ସମସ୍ତ କାର୍ଯ୍ୟ କରୁଥିବା ବେଳେ ଡାକ୍ତରଖାନାକୁ ନେବା ସମୟରେ ସାଲେପୁର ଅଞ୍ଚଳର ଅନେକ ବ୍ୟକ୍ତି ମେଡିକାଲରେ ପହଞ୍ଚି ସହଯୋଗର ହାତ ବଢ଼ାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।